ଅନନ୍ତ ନାରାୟଣ ଜେନା ସବୁ ବର୍ବାଦ କରିଦେଲା, ସବୁ ବର୍ବାଦ
ସେମାନେ ଖାଲି ଭଣ୍ଡୁର କରିବା ପାଇଁ ସେଠି।
ହଁ,
କରିଦେଲା, ଆମ ସଂସାର ବୁଡାଇ ଦେଲା, ଆମର ଭାସିଗଲା, ଆମର ସବୁ କିଛି ଆମର ବର୍ବାଦ ହେଇଗଲା। ଖାଲି ବିଜେପି କି ଆମେ ଭୋଟ ଦେଇଛୁ ବୋଲିକି ଆମକୁ ଜୀବନ ମାରିଦେବାକୁ ବସିଲା, ମାରିଦେଲା, ଆମ ସଂସାର ବୁଡେଇଦେଲା, ଆମ ଦୋକାନ ଘର ଭାଙ୍ଗିଦେଲା, ଆମର ଜୀବନ ନେଇଗଲା ଆମର।
ଆରେ ଏପଟେ କଣ ହେଲା କି?
ଭାଇ, ଡାଳି ହେଇଯିବ ଯଦି।
ଡାଳି ହେଇଯିବା।
ଆଜି ପଡ଼ିଗଲା ବିଜେପିରେ ଯୋଉ ଦରମା ଥିଲେ ଜଣ ଜଣକୁ ନେଇକି ଫରୱାର୍ଡ କରିଛନ୍ତି, ତାଙ୍କ ସଂସାର କେମିତି ଚଳିବ? ମୋ ଦୋକାନ ଭାଙ୍ଗିଦେଲେ, ମୁଁ ବଞ୍ଚିବାକୁ ଚାହୁଁନାହିଁ, ମୁଁ ବଞ୍ଚିବାକୁ ଚାହୁଁନାହିଁ।
ଏ ଭଲ ରୋଲ କରୁଛି।
ଆମେ କଣ ଦୋଷ କରିଥିଲୁ? ଆମେ କଣ ଦୋଷ କରିଥିଲୁ? ଆମେ ସେଇ ବିଜେପି କି ଭୋଟ ଦେଇଥିଲୁ, ଆମେ କିଛି କରିନଥିଲୁ, ଆମେ କାହାର କିଛି କରିନାହିଁ।
ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଯେହେତୁ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଉଛି, ଆନ୍ଦୋଳନ କରାଯାଉଛି, ବର୍ତ୍ତମାନ ପୋଲିସ ଫୋର୍ସ ମଗାଯାଇଛି। ଯେତେବେଳେ ପୂର୍ବରୁ ହାଟ ଉଚ୍ଛେଦ କରାଯାଉଥିଲା ସେତେବେଳେ 10 ପ୍ଲାଟୁନ୍ ଫୋର୍ସ ମଗାଯାଇଥିଲା ଏବଂ ତା ସହିତ ବିଭିନ୍ନ ଅଫିସରମାନେ ଉପସ୍ଥିତ ଥିଲେ। ଆଡିସନାଲ ଡିସିପି କୁହନ୍ତୁ, ଏସିପି କୁହନ୍ତୁ, ଇନ୍ସପେକ୍ଟର ସମସ୍ତେ ଉପସ୍ଥିତ ଥିଲେ। ବର୍ତ୍ତମାନ ଯେହେତୁ ରାସ୍ତାରୋକ କରାଯାଇଛି, କଟକ ପୁରୀ ରୋଡର ମୁଖ୍ୟ ରାସ୍ତା ଯେଉଁ କୁହାଯାଉଛି ଲକ୍ଷ୍ମୀସାଗର ଗୋଲେଇ ଛକ, ସେଠାରେ ଆନ୍ଦୋଳନକାରୀମାନେ ବସିଛନ୍ତି। ବିଜେପି ମଧ୍ୟ, ବିଜେପି ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଉଛି। ତା ସହିତ ସ୍ଥାନୀୟ ଲୋକମାନେ ଉପସ୍ଥିତ ଅଛନ୍ତି ଏଠାରେ ଏବଂ ସେମାନଙ୍କର ଦାବି ରହୁଛି ଯେ ଯେହେତୁ ହାଟ ଭଙ୍ଗାଯାଇଛି ବିନା ନୋଟିସରେ, ଗତକାଲି ରାତିରେ ସାମାନ୍ୟ କୁହାଯାଇଥିଲା ଏବଂ ଆଜି ଭୋରୁ ଭୋରୁ ଯେତେବେଳେ ହାଟକୁ ଭାଙ୍ଗି ଦିଆଯାଇଛି, ସେମାନଙ୍କର ଜିନିଷପତ୍ର ମଧ୍ୟ ଦୋକାନ ଭିତରେ ଥିଲା, ଯାହା ସେମାନେ ଅଭିଯୋଗ କରୁଛନ୍ତି। ଏବଂ ତା ସହିତ ଯେତେବେଳେ ଭାଙ୍ଗି ଦେଇଛନ୍ତି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ସେମାନଙ୍କର ନଷ୍ଟ ହୋଇଛି, ସେମାନଙ୍କର ବେଉସା ଉଜୁଡ଼ି ଯାଇଛି ଗୋଟେ ପ୍ରକାର କହିବାକୁ ଗଲେ, କାହିଁକିନା ସେମାନେ ସେଇଥିରୁ ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କର ଉଜୁଡ଼ି ଯାଇଛି। ଏବଂ ଏଭଳି ସ୍ଥିତିରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଟାୟାର ଜାଳି ପ୍ରତିବାଦ କରୁଛନ୍ତି। ପୋଲିସ ମଧ୍ୟ ସେମାନଙ୍କୁ ବୁଝାସୁଝା କରୁଛି। ଆପଣ ଦେଖୁଛନ୍ତି ଇଏ ରହିଛି ଦୃଶ୍ୟ, ପୋଲିସ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି ସେମାନଙ୍କୁ ଉଠାଇ ନେଉଛି, କାହିଁକିନା ଯେହେତୁ ବର୍ତ୍ତମାନ ଆପଣ ଜାଣିଛନ୍ତି ଏ ସମୟ ବର୍ତ୍ତମାନ ଅଫିସିଆଲ ଟାଇମ୍ ରହିଛି, 10ଟା ବେଳେ ସମସ୍ତେ ଅଫିସ ଯାଇଥାନ୍ତି ଏବଂ ଯେହେତୁ ରାସ୍ତାରୋକ ରହିଛି, ଶହ ଶହ ସଂଖ୍ୟାରେ ଗାଡ଼ି ବର୍ତ୍ତମାନ ରାସ୍ତା ଉପରେ ଜମା ହୋଇ ରହିଛି। ଏବଂ ଏ ଆନ୍ଦୋଳନ ରତ ଯେଉଁ ବିଜେପି କର୍ମୀ କୁହନ୍ତୁ ବା ସ୍ଥାନୀୟ ଲୋକ କୁହନ୍ତୁ, ପୋଲିସ ସେମାନଙ୍କୁ ଉଠାଇବାକୁ ଚେଷ୍ଟା କରୁଛି ଏବଂ ସେମାନଙ୍କୁ ଉଠାଇ ନେଉଛି। ଆମେ ବର୍ତ୍ତମାନ ଦୃଶ୍ୟ ଦେଖାଉଛି ଆପଣଙ୍କୁ, ଲଗାତାର ଭାବରେ ଏ ତ ଦୃଶ୍ୟ ରହିଛି ଏବଂ ପୋଲିସ ମାନଙ୍କୁ ବୁଝାସୁଝା କରୁଛି, ଆଲୋଚନା କରୁଛି ଯେ କୋଭଳି ଭାବରେ ଏ ସମାଧାନ କରାଯାଇପାରିବ ଏ ସ୍ଥିତିର। କିନ୍ତୁ ବର୍ତ୍ତମାନ ଏ ଆଲୋଚନା ଜାରି ରହିଛି। ଆମେ ଦେଖିବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସ୍ନିଗ୍ଧା ଯେଉଁମାନେ ରହିଛନ୍ତି ଆମ ସହିତ, ସ୍ଥାନୀୟ କର୍ପୋରେଟର ଅଛନ୍ତି ଧରିତ୍ରୀ ଜେନା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଏ ଆପଣଙ୍କ ୱାର୍ଡରେ ଏଭଳି ଏକ ସ୍ଥିତି, ହାଟକୁ ଭାଙ୍ଗି ଦିଆଗଲା, ଲକ୍ଷ ଲକ୍ଷ ଲୋକଙ୍କର ବା ହଜାର ହଜାର ଲୋକଙ୍କର ଯେଉଁ ରହିଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଲା, ଏ ବର୍ତ୍ତମାନ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଇଏ କ'ଣ ଆକ୍ରୋଶ?
ଏଇଟା ପୁରା ନିହାତି ଭାବରେ ଆକ୍ରୋଶ। ଏଇଟା 33 ନମ୍ବର ୱାର୍ଡ଼ରେ ଯେହେତୁ ବିଜେପି ଦୁଇ ଦୁଇ ଥର ଜିତି ଆସିଲାଣି, ଏଇଟାକୁ ଆକ୍ରୋଶମୂଳକ ଭାବରେ ଭଙ୍ଗାଯାଇଛି ବିନା ନୋଟିସରେ। ରାତି 4ଟାରୁ ଏଇଟା ଉଚ୍ଛେଦମୂଳକ ଭାବରେ କରାଯାଇଛି। ଏଇଟା ଯେହେତୁ ବିଜେପି ଜିତୁଛି, ତେଣୁକରି ବିଜେଡ଼ି ସରକାର ଏଇଟାକୁ କରାଉଛନ୍ତି।
ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ ଯେଉଁ ଆନ୍ଦୋଳନ?
ମୁଁ ଦାବି କରୁଛି, ଯେଉଁ 900 ହଜାର ଲୋକଙ୍କର ଦୋକାନ ସବୁ ଭାଙ୍ଗିଛି ଆଉ ସେମାନଙ୍କର ପେଟ ପାଟଣା କଥା ନେଇକି ବହୁତ ଗରିବ ଲୋକ ରହିଛନ୍ତି, ସେମାନଙ୍କୁ ମୁଁ ଥଇଥାନ ଚାହୁଁଛି ଆଉ ନ୍ୟାୟ ଚାହୁଁଛି।
ସ୍ନିଗ୍ଧା, ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ରହିଥିଲା ପ୍ରତିକ୍ରିୟା। ଯେପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି ସେମାନେ ଆନ୍ଦୋଳନରତ ରହିବେ ବୋଲି ଯାହା କହୁଛନ୍ତି। କିନ୍ତୁ ବର୍ତ୍ତମାନ ଏପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପହଞ୍ଚି ସେମାନଙ୍କୁ ଉଠାଇବାକୁ ଚେଷ୍ଟା କରୁଛି ଯେଉଁମାନେ ଆନ୍ଦୋଳନରତ ରହିଛନ୍ତି। ଯେହେତୁ ରାସ୍ତାକୁ ଦୀର୍ଘ ସମୟ ଧରି ବନ୍ଦ କରି ରଖାଯାଇଥିଲା, ସେମାନଙ୍କୁ ପୋଲିସ ଉଠାଉଛି ଏବଂ ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ ହେଉଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ପୋଲିସ ବର୍ତ୍ତମାନ ଆସି ବୁଝାସୁଝା କରୁଛି।
ଆପଣ ଆଲୋଚନା କରିବେ କି? ଯିଏ ଆଲୋଚନା କରିବେ ଆଗକୁ ଆସନ୍ତୁ। ଯେଉଁମାନେ ଆଲୋଚନା କରିବେ ଆଗକୁ ଆସନ୍ତୁ, ତାପରେ ଆମ ସାଙ୍ଗେ ଇଏ କରିବେ।
ବିନା ଆଲୋଚନାରେ ଆପଣମାନଙ୍କୁ
ଜୋର ଜବରଦସ୍ତ ଆଜ୍ଞା, ରାତି 4ଟାରେ ଘର ଦୋକାନ ଘର ଭାଙ୍ଗିଛନ୍ତି। ଯେତେବେଳେ ମୌଳିକ ଅଧିକାର ପାଇଁ ଆମେ ଆନ୍ଦୋଳନକୁ ବାହାରିଛୁ, ପୋଲିସ ଜୋର ଜୁଲମ ଭାବରେ ଜୋର ଜବରଦସ୍ତ ଏ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚାହୁଁଛି, ଆମକୁ ଏଠାରୁ ଜୋର ଜବରଦସ୍ତ ଉଠାଇବାକୁ ଚାହୁଁଛି। ଏ ଘଟଣା କୌଣସି ସୂଚନା ଦିଆଯାଇନଥିଲା। ରାତି 4ଟାରେ ଆଜ୍ଞା କିଏ ଘର ଭାଙ୍ଗେ? କିଏ ଆସୁଛନ୍ତି? ଆମକୁ ଆଲୋଚନା ପାଇଁ ଆସନ୍ତୁ। ମୋ କହିବା କଥା, ସେ ବ୍ୟବସାୟୀ ଭାଇମାନେ କିଭଳି ଭାବରେ ସେମାନଙ୍କର ବ୍ୟବସାୟ ସେଠି ଚଳେଇବେ ସେ ବିଷୟରେ ଆଲୋଚନା କରିବାର ଅଛି। ରୁହନ୍ତୁ, ତେଣୁ ଏ ଆଲୋଚନା ନହେଲେ ହେବ ନାହିଁ।
ଆଚ୍ଛା, ଏ ପୋଲିସର ଏଭଳି ଆଚରଣକୁ ଆପଣ କିଭଳି ଦେଖୁଛନ୍ତି? ଆଲୋଚନା ଆପଣଙ୍କ ସହିତ କରାଯାଇଛି କିଛି?
ପୋଲିସର ଏଭଳି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଜମା ଶୁଭଙ୍କର ନୁହେଁ। ରାତି ଅଧିଆ ଭାଙ୍ଗିଦେବା, ଲୋକଙ୍କୁ ବେଘର କରିବା, ତାଙ୍କ ବ୍ୟବସାୟ ଅନୁଷ୍ଠାନ ଭାଙ୍ଗିଦେବା, ଇଏ ମଧ୍ୟ ଅତ୍ୟନ୍ତ ଭୟଙ୍କର ସ୍ଥିତି ପରିସ୍ଥିତି ତିଆରି କରୁଛି ରାଜ୍ୟରେ। ରାଜ୍ୟ ସରକାରଙ୍କର, ସ୍ଥାନୀୟ ପ୍ରଶାସନର ଏ ଯେଉଁ ପ୍ରକାର କାରବାଇ, ଏ କାର୍ଯ୍ୟକଳାପ ଯେତେ ନିନ୍ଦା କଲେ ବି କମ୍ ହେବ। ଏମାନେ ଏଭଳି ଭାବରେ ଦମନ କରୁଛନ୍ତି ଲୋକଙ୍କୁ, ସତେ ଯେମିତି ସନ୍ତ୍ରାସବାଦୀ ଏଇଭଳି ଭାବରେ କରୁଛନ୍ତି। କଥା ହେଉନାହାନ୍ତି, ଆଲୋଚନା ବି କରୁନାହାନ୍ତି। ସମାଧାନ ହେଇପାରିବ, ଆଲୋଚନା କଲେ ସମାଧାନ ହେବ। କାହିଁ ଆଲୋଚନା କରିବେନି? ଅଧିକାରୀ କାହିଁ ଯାଉନାହାନ୍ତି ଆଲୋଚନା କରିବା ପାଇଁ? ଆମେ ବସିଛୁ, ଆମେ ତ ନିମନ୍ତ୍ରଣ କରୁଛୁ ଅଧିକାରୀମାନଙ୍କୁ, ଆସନ୍ତୁ କଥା ହୁଅନ୍ତୁ, ଆମେ କହିବୁ ଆମର ବିଷୟ। ତେଣୁ ଏଇଭଳି ଅବସ୍ଥାରେ ଏଠି ଆସି ନାଲି ଆଖି ଦେଖେଇକିରି ବାଡ଼ାପିଟା କରୁଛନ୍ତି।
କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ? ଆପଣମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେବ, ନେଇ ବୁଝାସୁଝା କରିବ।
ବିଲକୁଲ ବିଲକୁଲ, ଭୁବନେଶ୍ୱରରେ ଅଖଚକ ବନ୍ଦ କରିବୁ। ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରୁଛି, ଏ କାର୍ଯ୍ୟାନୁଷ୍ଠାନ ଗଣତନ୍ତ୍ରରେ ଚଳିବ ନାହିଁ।
ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ମଧ୍ୟ ସୂଚନା ଦେଉଥିଲେ ଯେ ପୋଲିସ ସେମାନଙ୍କ ସହିତ କୌଣସି ଆଲୋଚନା କରିନାହିଁ, କୌଣସି ଆଲୋଚନା ବିନା ସେମାନଙ୍କୁ ଯେଉଁ ଜୋର ଜବରଦସ୍ତ ସେଠାରୁ ପ୍ରତିବାଦ ସ୍ଥଳରୁ ଉଠାଇ ନେଉଛି, ନିଶ୍ଚିତ ରୂପେ ତାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏଠିକାର ଦୃଶ୍ୟ, ଯେଉଁମାନେ ଧାରଣା ଦେଇଥିଲେ, ଆନ୍ଦୋଳନରେ ବସିଥିଲେ,